ଦେଖନ୍ତୁ, ଏଇଟା ଆମର ପଞ୍ଚାୟତ ଲୋକ ଆମକୁ ବୁଲେଇବେ ଡାକିଥିଲେ, ସେଥିପାଇଁ ବହୁତ ଉତ୍ସାହ ସହିତ ଆସିଛନ୍ତି। ଆଉ ଗୋଟେ ମେସେଜ ବି ଯାଉଛି। ବହୁତ ବିଜେଡ଼ି ଲୋକ ବି ଆସିଛନ୍ତି, ବିଜେପି ଲୋକ ବି ଆସିଛନ୍ତି। ଇଏ ଯେଉଁ ମେଣ୍ଟ ଫେଣ୍ଟ ହେଲା, ଯେଉଁଠି ଯେଉଁ ବିଜେଡ଼ି ମସଲ ମ୍ୟାନ୍ ମାନେ କାଲି ବିଜେପି ଲୋକଙ୍କୁ ବାଡ଼ଉଥିଲେ, ସିଏ ଯାଇ ବିଜେପିର ଆଗ ଲାଇନରେ। ପୁରୁଣା ବିଜେପି ବାଲା ଯିବେ କୁଆଡ଼େ? ଯେଉଁ ବିଜେପି ବାଲା ଅଧା ଅଧା ହେଇଯାଇଛନ୍ତି, ଅଧା ଦିଲୀପ ନାୟକ ବିଜେପିକି ନେଇକି ପଳେଇଲେ, ଅଧା ରହିଗଲେ ପ୍ରଭାତୀଙ୍କ ପାଖରେ। ସିଏ ବାଡ଼ିଆ ବାଡ଼ି, ବିଜେପି ବିଜେଡ଼ି ବାଡ଼ିଆ ବାଡ଼ି। ଅଧା ବିଜେଡ଼ି ବିକି ଦେଇ ପଳେଇଲେ ସମୀର ଦାସ, ଅଳ୍ପ ବିଜେଡ଼ି ରହିଗଲେ ବିଜେଡ଼ିରେ, ଯେଉଁମାନେ ସ୍ୱାଭିମାନୀ ଧର ବିଜେଡ଼ି। ତ ଏଇ ଯେଉଁ ବିଜେଡ଼ି ବିଜେଡ଼ି ବାଡ଼ିଆ ବାଡ଼ି, ବିଜେପି ବିଜେପି ବାଡ଼ିଆ ବାଡ଼ି, ବିଜେପି ବିଜେଡ଼ି ବାଡ଼ିଆ ବାଡ଼ି, ଏ ସବୁ ଖାଲି ବାଡ଼ିଆ ବାଡ଼ି ହେଉଛନ୍ତି। ତାର ସବୁଠୁ ଭଲ ଫାଇଦା କଂଗ୍ରେସକୁ ଯିବ। ଏଇ ଯେଉଁ ଅଣ୍ଡର କରେଣ୍ଟ ଭୋଟ ସବୁ କଂଗ୍ରେସକୁ ଯିବ, ଗୋଟେ ଭଲ ପ୍ରାର୍ଥୀକି ଯିବ।
ମୁଁ ବନବୀର ଦାସ, ତୁଳସୀପୁର ଗ୍ରାମ ପଞ୍ଚାୟତ। ଆଜି ଆମର ଯେଉଁ ସିଦ୍ଧାର୍ଥ ରାଉତରାୟ ଯେ ଆମର ନିର୍ବାଚନ ମଣ୍ଡଳୀର କଂଗ୍ରେସ ପ୍ରାର୍ଥୀ ହୋଇଛନ୍ତି, ତାଙ୍କର ଆଜି ତୁଳସୀପୁର ପଞ୍ଚାୟତର ପ୍ରତି ଗାଁକୁ ବୁଲିବାର ପ୍ରସ୍ତାବ ରହିଛି, କାର୍ଯ୍ୟକ୍ରମ ରହିଛି। ପ୍ରାର୍ଥୀ ହିସାବରେ ଯଦି ଦେଖିବା, ତାହେଲେ ଏ ଯେଉଁ ତିନି ଜଣ ପ୍ରାର୍ଥୀ ଠିଆ ହୋଇଛନ୍ତି, ମୁଖ୍ୟତଃ ରାଜନୈତିକ ଦଳର ବିଜେପି, ବିଜେଡ଼ି ଏବଂ କଂଗ୍ରେସ ପ୍ରାର୍ଥୀ ହିସାବରେ, ଶିକ୍ଷାଗତ ଯୋଗ୍ୟତା ହିସାବରେ ସବୁଠୁ ଭଲ ପ୍ରାର୍ଥୀ ହେଲେ ସିଦ୍ଧାର୍ଥ ରାଉତରାୟ। ତାଙ୍କର ଅର୍ଥ ରୋଜଗାର କରିବାର ଏହା ମାଧ୍ୟମ ନୁହଁ, କେମିତି ଗ୍ରାମାଞ୍ଚଳର ବିକାଶ ହେବ, ପ୍ରକୃତ ଯେଉଁମାନେ ନିଡି ପର୍ସନ୍, ଯେଉଁମାନେ ପ୍ରକୃତ ପାଇବାକୁ ଯୋଗ୍ୟ ଇନ୍ଦିରା ଆବାସ, ସିଏ ସାଇକେଲରେ 6 ମାସ ଆଣି ବୁଲିଛନ୍ତି, ପ୍ରତି ନିର୍ବାଚନ ମଣ୍ଡଳୀ ବୁଲିଛନ୍ତି, ପ୍ରତି ଗାଁକୁ ଯାଇଛନ୍ତି। କେଉଁମାନେ ପାଇବାକୁ ଯୋଗ୍ୟ, ଅର୍ଥ ଅଭାବରୁ ଇନ୍ଦିରା ଆବାସ ପାଇପାରି ନାହାନ୍ତି, ଅଦ୍ୟାବଧି ପଲିଥିନ୍ ତଳେ ଅଛନ୍ତି, ସେମାନଙ୍କୁ ସେ ଚିହ୍ନଟ କରିଛନ୍ତି, ଅନେକ ହ୍ୱିଲ୍ ଚେୟାର ଦେଇଛନ୍ତି, ମାଛ ଚାଷ କରିବାକୁ ପ୍ରୋତ୍ସାହନ ଦେଇଛନ୍ତି, ଅନେକ ଜନହିତକର କାର୍ଯ୍ୟ। ସେ 6 ମାସ ହେଣି ନିର୍ବାଚନରେ ଠିଆ ହୁଅନ୍ତୁ ବା ନ ହୁଅନ୍ତୁ, ପ୍ରାର୍ଥୀ ଟିକେଟ୍ ପାଇବେ ବା ନ ପାଇବେ, ଇଏ ପୂର୍ବରୁ ମଧ୍ୟ ସେମାନେ ଉଦ୍ୟମ କରିଛନ୍ତି। ତେଣୁ ଯଦି ତାଙ୍କୁ ଏଠୁ ପ୍ରାର୍ଥୀ ଦଳ କରିଛି, ଭଲ କଥା, ଖୁବ୍ ଭଲ ଭୋଟରେ ସେମାନେ ଜିତିବେ ଏବଂ ଆଦର୍ଶ ନିମାପଡ଼ାକୁ ଏକ ଆଦର୍ଶ ନିର୍ବାଚନ ମଣ୍ଡଳୀରେ ପରିଣତ କରିବାକୁ ସେ ଶପଥ କରିଛନ୍ତି। ଆମେ ତୁଳସୀପୁର ପଞ୍ଚାୟତର କର୍ମୀମାନେ ଉତ୍ସାହିତ ଅଛୁ, ଯାହା ଗୋଟେ ଯୋଗ୍ୟ ପ୍ରାର୍ଥୀ ଦୀର୍ଘ ଦିନ ପରେ ପାଇଛୁ। ଏ ଯେଉଁ ବିଜେପି ବିଜେଡ଼ି ଯେଉଁ ଭାଇ ଭାଇର କଥା ଜଣାପଡ଼ିଗଲା, ବିଜେପି ବିଜେଡ଼ି ପରସ୍ପର ଦୋଷାରୋପ କରୁଥିଲେ, କିନ୍ତୁ ବାସ୍ତବରେ ଦେଖିଲେ କ'ଣ ହେଲା, ବର୍ତ୍ତମାନ ବିଜେଡ଼ି ବାଲା ସବୁ ବିଜେପିକି ଠିଆ ହେଇଛନ୍ତି ଏବଂ ବିଜେପିରୁ ଗୋଟେ ଭଡ଼ାଟିଆକୁ ନେଇକରି ବିଜେଡ଼ିରେ ବର୍ତ୍ତମାନ ପ୍ରାର୍ଥୀ କରାହେଇଛି। ତେଣୁ ଏହି ଦୃଷ୍ଟିରୁ ଆମେ ନିଶ୍ଚୟ ଜିତିବୁ ଆଗାମୀ ନିର୍ବାଚନ, 24 ନିର୍ବାଚନ। ଆମର ବିଧାୟକ ଭାବରେ ସୁର ରାଉତରାୟଙ୍କ ପୁଅ ସିଦ୍ଧାର୍ଥ ରାଉତ ନିଶ୍ଚୟ ଜିତିବେ।
ମୋ ନାଁ ଅର୍ଜୁନ ସ୍ୱାଇଁ, ଘର ଦଣ୍ଡିଗିରା, ତୁଳସୀପୁର ଜିପି। ଇଏ ରାଲିଟି ଏକମାତ୍ର ଆମ ତୁଳସୀପୁର ପଞ୍ଚାୟତ ପାଇଁ। ଆମେ କୌଣସି ଭଡ଼ାଟିଆ ଲୋକଙ୍କୁ ଆଣିନାହୁଁ, ଆମର ତୁଳସୀପୁର ପଞ୍ଚାୟତବାସୀକି ଆଣିଛୁ। କିନ୍ତୁ ଅନେକ ରାଲି ଆମେ ଦେଖିଛୁ, ଆମ ନିକଟରେ ଯେଉଁ ରାଲି ସବୁ ହେଇଥିଲା, ଯେଉଁ ଲୋକମାନେ ଆସିଥିଲେ ବିଜେପିରେ, ସେଇମାନେ ଯାଇଛନ୍ତି ବିଜେଡ଼ିରେ ତେଲ ପକାଇଛନ୍ତି। କିନ୍ତୁ ଆଜି ଆମର ଯେଉଁ ରାଲି ହେଉଛି ଆମର ବ୍ୟକ୍ତିଗତ ଆମର ପଞ୍ଚାୟତରେ, ଆମ ପଞ୍ଚାୟତରେ ଆମେ କୌଣସି ଭଡ଼ାଟିଆ ଅଦର ପଞ୍ଚାୟତରୁ ଆଣିନାହୁଁ। ଆମର ନିଜସ୍ୱ ଆମରି ପଞ୍ଚାୟତବାସୀ ଏମାନେ ସବୁ। ଏମାନେ ଭଲକରି ବୁଝୁଛନ୍ତି ଯେ କି ଏଇ ପ୍ରାର୍ଥୀ ଗରିବଙ୍କ ଦୁଃଖ ବୁଝିପାରିବ। ଯିଏ ଆମେରିକାରୁ 4 ଲକ୍ଷ ଟଙ୍କାର ଚାକିରି ଛାଡ଼ିକି ଆସିଛନ୍ତି, ସିଏ କ'ଣ ଆସିଛନ୍ତି ବ୍ୟବସାୟ ଭାବିକି? ସିଏ ଆସିଛନ୍ତି ଲୋକସେବା କରିବା ପାଇଁ, ଯେଉଁଟାକି ଆମେ ଚାହୁଁଥିଲୁ। ଆମେ ଦୀର୍ଘ ଦିନ ପରେ ନିମାପଡ଼ା ସେମିତି ଗୋଟେ ପ୍ରାର୍ଥୀ ପାଇଛୁ। ଅନେକ ପ୍ରାର୍ଥୀ ଆମେ ଦେଖିଛୁ, ବିଭିନ୍ନ ପ୍ରକାର ଆଶ୍ୱାସନା ଦେଇଛନ୍ତି। ସେମାନେ ଭାବିଛନ୍ତି ସାଧାରଣ ଜନତା ଭୋଟିଆ ରହନ୍ତି କାଉ, ଆଙ୍କୁ ଗୋଟେ ବାସି ମୁଢ଼ି ପକେଇଲେ ରାଉ ରହିବେ। ଏବେ ଜନତା ଠିକ୍ ଜାଣିଛନ୍ତି ପ୍ରକୃତରେ ଗରିବଙ୍କ ସେବାରେ କିଏ ଆସିବ। ଯେଉଁ ଲୋକ 4 ଲକ୍ଷ ଟଙ୍କାର ଚାକିରି ଛାଡ଼ିକି ଏଠି ଆସିଛନ୍ତି କେଉଁଥିପାଇଁ? ବ୍ୟବସାୟୀ ନୁହଁ କି ସାଧାରଣ ଲୋକ ମୁଣ୍ଡ ବିକ୍ରି କରି ଟଙ୍କା ରୋଜଗାର କରିବା ପାଇଁ ଆସିନାହାନ୍ତି, ଆସିଛନ୍ତି ଜନସେବା କରିବା ପାଇଁ।
ହରିହର ବେହେରା, ସୁଧମାରିମୂଳ, ତୁଳସୀପୁର ଜିପିର ଅଟେ। ଆଜିର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଜାତୀୟ କଂଗ୍ରେସ ଦଳ ତରଫରୁ ଆଗାମୀ ବିଧାୟକ ପ୍ରାର୍ଥୀ କଂଗ୍ରେସ ଦଳ ତରଫରୁ ଶ୍ରୀଯୁକ୍ତ ସିଦ୍ଧାର୍ଥ ଶଙ୍କର ରାଉତରାୟଙ୍କୁ ଜାତୀୟ କଂଗ୍ରେସ ଦଳ ଟିକେଟ୍ ଦେଇଛି ଏବଂ ତାଙ୍କର ଜିତିବାର ସମ୍ଭାବନା ନିଶ୍ଚିନ୍ତ ଅଧିକ ରହିଛି। ଏବଂ ଜନସାଧାରଣଙ୍କର, ବିଶେଷ କରି ତୁଳସୀପୁର ଗ୍ରାମ ପଞ୍ଚାୟତ ଜନସାଧାରଣଙ୍କର ସର୍ବାଧିକ ତାଙ୍କ ପ୍ରତି ଜନସମର୍ଥନ ମଧ୍ୟ ରହିଛି। ଏବଂ ତାରି ଉଦ୍ଦେଶ୍ୟରେ ଆଜି ଏକ ଜନସମ୍ପର୍କ ଯାତ୍ରା ସିଦ୍ଧାର୍ଥ ରାଉତରାୟଙ୍କ ଦ୍ୱାରା ସମସ୍ତ ଗ୍ରାମ, ଆମର ତୁଳସୀପୁର ଗ୍ରାମ ପଞ୍ଚାୟତ ଆଜି ପରିଭ୍ରମଣ କରିବ ଏବଂ ଲୋକଙ୍କ ପାଇଁ କିଭଳି ସେ ଭବିଷ୍ୟତରେ ଦଳକୁ ସଂଗଠିତ କରିବା ସଙ୍ଗେ ସଙ୍ଗେ ଲୋକଙ୍କ ସେବାରେ ନିଜକୁ ନିୟୋଜିତ କରିବେ, ତାର ପ୍ରତିଶ୍ରୁତି।